ଆସନ୍ତାକାଲିଠୁ 6 ରାଶିର ଆରମ୍ଭ ହେବ ଶୁଭ ସମୟ। ଚାକିରି ମିଳିବା ସାଙ୍ଗକୁ କିଣିବେ ନୂଆ ଗାଡ଼ି। ଶନିଙ୍କ ଓଲଟା ଚଳନ ବି ଆରମ୍ଭ ହେବାକୁ ଯାଉଛି। ଏହି 6 ରାଶିଙ୍କର ରହିବନି ଆଉ ଟଙ୍କାର ଅଭାବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏହି ରାଶିଫଳ ଭିଡ଼ିଓକୁ ଆରମ୍ଭ କରିବା। ଏହି ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବହୁତ ବହୁତ ଅନୁରୋଧ। ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଆଜିଠୁ ଜୁଲାଇ ମାସ ଆରମ୍ଭ ହୋଇସାରିଛି। ଏହି ମାସରେ ଏକାଧିକ ଗ୍ରହ ନିଜ ମୂଳ ରାଶି ପରିବର୍ତ୍ତନ କରିବେ। ତେବେ ଦର୍ଶକ ବନ୍ଧୁ, ଯାହାର ପ୍ରଭାବ ରାଶିଚକ୍ରରେ ଥିବା ସମସ୍ତ 12ଟି ରାଶି ଉପରେ ନିଶ୍ଚିତ ଭାବରେ ପଡ଼ିବ। ଜୁଲାଇ 7ରେ ଭୋର 4ଟା 39 ମିନିଟ୍ ସମୟରେ ଶୁକ୍ର କର୍କଟ ରାଶିକୁ ଚଳନ କରିବାକୁ ଥିବା ବେଳେ ଜୁଲାଇ 12 ତାରିଖରେ ସକାଳ 7ଟା 12 ମିନିଟ୍ ସମୟରେ ମଙ୍ଗଳ ସେହି ରାଶିକୁ ଚଳନ କରିବେ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ରାଜକୁମାର ବୁଧ ମଧ୍ୟ ମାସର ତୃତୀୟ ସପ୍ତାହରେ ସିଂହ ରାଶିକୁ ଚଳନ କରିବେ। ସେହିପରି ଜୁଲାଇ 12ରେ ସୂର୍ଯ୍ୟଦେବ ମଧ୍ୟ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରାଶି ପରିବର୍ତ୍ତନ ଯୋଗୁଁ ବିଭିନ୍ନ ରାଶିରେ ଶୁଭ ଫଳ, ଅଶୁଭ ଫଳ ମିଶ୍ରିତ ଭାବରେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ମାସରେ ଏହି ରାଶିଙ୍କ ରାଶି ପରିବର୍ତ୍ତନ କିଛି ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ଦେବାକୁ ଯାଉଛି। କିଛି ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ଦେଉଥିବା ବେଳେ ଆଉ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଅଡ଼ୁଆ ମଧ୍ୟ ପରିସ୍ଥିତି ସୃଷ୍ଟି କରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଆମେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଦର୍ଶକ ବନ୍ଧୁ, ଯଦିଓ ଶନିଙ୍କ ଓଲଟା ଗତିର ପ୍ରଭାବ ସମସ୍ତ ରାଶିର ଜୀବନରେ ଦେଖାଯାଏ, କିନ୍ତୁ ଆଜି ଆପଣଙ୍କୁ ସେହି 6ଟି ରାଶିର ଚିହ୍ନ ବିଷୟରେ କହିବାକୁ ଯାଉଛି, ଯାହା ଶନିଙ୍କ ଓଲଟା ଗତିରୁ ମଧ୍ୟ ଅଧିକ ଲାଭ ପାଇବେ। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 6 ରାଶି ଗୁଡ଼ିକ ବିଷୟରେ ସବୁକିଛି। ତେବେ ଦର୍ଶକ ବନ୍ଧୁ, ଧାର୍ମିକ ବିଶ୍ୱାସ ଅନୁଯାୟୀ ଶନିଦେବଙ୍କ କରୁଣ ଏବଂ ନ୍ୟାୟ ପ୍ରଦାନକାରୀ ଭାବରେ ବିବେଚନା କରାଯାଏ, ଯାହାକି ନିଜ କାର୍ଯ୍ୟ ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ଶୁଭ ଏବଂ ଅଶୁଭ ଫଳାଫଳ ଦେଇଥାନ୍ତି। ତ ବ୍ୟକ୍ତିର କର୍ମ ଅନୁସାରେ ଶନି ସମସ୍ତଙ୍କୁ ଫଳ ଦେଇଥାନ୍ତି। ଯେତେବେଳେ ଶନି ଏହାର ରାଶି ଚିହ୍ନ ଏବଂ ନକ୍ଷତ୍ର ପରିବର୍ତ୍ତନ କରନ୍ତି, ଏହାର ସକାରାତ୍ମକ ଅର୍ଥାତ୍ ଶୁଭ ଏବଂ ନକାରାତ୍ମକ ଅର୍ଥାତ୍ ଅଶୁଭ ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ପଡ଼ିଥାଏ, ନିଶ୍ଚିତ ଭାବରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ବୈଦିକ ପଞ୍ଚାଙ୍ଗ ଅନୁଯାୟୀ 2024 ମସିହାରେ ଶନିଦେବ ଗତ 29 ଜୁନରୁ ଓଲଟା ଚଳନ କରିବା ଆରମ୍ଭ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗତକାଲି ରାତି 11ଟା ବାଜି 40 ମିନିଟ୍ରେ ଶନି କୁମ୍ଭରେ ଓଲଟା ଚଳନ କରିବା ଆରମ୍ଭ କରିଦେଇ ସାରିଛନ୍ତି, ଯାହାପରେ ଶନି 15 ନଭେମ୍ବର 2024ରେ ସିଧାସଳଖ ଯିବେ। ଯଦିଓ ଶନିଙ୍କ ଓଲଟା ଗତିର ପ୍ରଭାବ ସମସ୍ତ ରାଶିର ଜୀବନରେ ଦେଖାଯାଏ, ତାହେଲେ ମଧ୍ୟ ଆଜି ମୁଁ କହିବି ସେହି 6ଟି ରାଶି ବିଷୟରେ, ଯେଉଁ 6ଟି ରାଶି କି ଶନିଙ୍କର ଆଶୀର୍ବାଦ ପ୍ରାପ୍ତ ହେବାର ଯୋଗ୍ୟ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶନିଙ୍କ ଓଲଟା ଗତିରୁ ତାଙ୍କୁ ଅଧିକ ଲାଭ ମିଳିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 6 ଗୋଟି ରାଶି ବିଷୟରେ ସବୁକିଛି। ସେମାନେ ନିଜକୁ ନିଜେ ଭାଗ୍ୟବାନ ମନେ କରିବେ। ଶନିଙ୍କର ଏହି ଶୁଭ ଆଶୀର୍ବାଦ ତାଙ୍କ ଉପରେ ପଡ଼ିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି 6ଟି ରାଶି ଉପରେ ବିଭିନ୍ନ ରାଶିର ଯେଉଁ ଗତି ପରିବର୍ତ୍ତନ ହେବ, ତାହାର ମଧ୍ୟ ଫଳାଫଳ ମିଳିବାକୁ ଯାଉଛି। ତେବେ ପ୍ରଥମେ ଆମେ ଜାଣିବା ବିଛା ରାଶି ବିଷୟରେ। ବୃତ୍ତିଗତ ଭାବେ ନିୟୋଜିତ ଲୋକମାନେ ପଦୋନ୍ନତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ପରିବାର ସହିତ ଏକ ଦୂରଯାତ୍ରା କରିବାକୁ ଆପଣ ଏକ ସୁଯୋଗ ପାଇପାରନ୍ତି। ବ୍ୟକ୍ତିଗତ ଜୀବନରେ ଉଭୟ ବିଶ୍ୱାସ ଏବଂ ପ୍ରେମ ବୃଦ୍ଧି ପାଇବ। କିଛି ବଡ଼ ସ୍ଥାନରେ ଟଙ୍କା ବିନିଯୋଗ କରିବା ପାଇଁ ଏହା ଏକ ଭଲ ସମୟ ଅଟେ। ତେବେ ଦର୍ଶକ ବନ୍ଧୁ, ଧାର୍ମିକ କାର୍ଯ୍ୟକଳାପ ସହିତ ଜଡ଼ିତ ଲୋକମାନଙ୍କ ଆୟରେ ବୃଦ୍ଧି ଘଟିପାରେ। ଏବେ ଆସନ୍ତୁ ଜାଣିବା ଆମେ ମେଷ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥିବେ, ତେବେ କମେଣ୍ଟ ବକ୍ସରେ ଆପଣ ନିଜର ଇଷ୍ଟଦେବଙ୍କ ନାଁ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତେବେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଭଲ ସମୟ ଆସିଛି। ଆସନ୍ତାକାଲିଠାରୁ ଏହି ରାଶିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ବିଶେଷ କରି ଆର୍ଥିକ ସ୍ଥିତିର ସୁଧାର ଆସିବ। କର୍ମକ୍ଷେତ୍ରରୁ କୌଣସି ପ୍ରକାର ଖୁସି ଖବର ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ପଦୋନ୍ନତିର ଯୋଗ ମଧ୍ୟ ରହିଛି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ସମୟ ଭଲ ରହିବ। କୌଣସି ନୂତନ ଡିଲ୍ ଫାଇନାଲ୍ ଆପଣ କରିପାରନ୍ତି। ଆପଣଙ୍କ ପାଇଁ ବ୍ୟବସାୟ ପାଇଁ ବି ଭଲ ସମୟ ଆସିଯାଇଛି, ଯାହା ଆପଣଙ୍କୁ ଲାଭ ନିଶ୍ଚିତ ଭାବରେ ଦେବ। ଏହି ଅବଧି ମଧ୍ୟରେ ଅଟକି ରହିଥିବା ଟଙ୍କା ଆପଣ ନିଶ୍ଚିତ ଭାବରେ ଫେରି ପାଇବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ରୋଜଗାର ନୂତନ ଉତ୍ସ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ପୁରୁଣା ରୋଗରୁ ମୁକ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ଏହି ମାସରେ ହିଁ ଶେଷ ଆଡ଼କୁ ମିଳିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ତେଣୁ ନିଜ ସ୍ୱାସ୍ଥ୍ୟର ଯତ୍ନ ଟିକେ ନିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଭଲ ସମୟ ଆସିଯାଇଛି। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ପରି ଭଲ ଖବର, ଖୁସି ଖବର ଆପଣ ନିଶ୍ଚିତ ଭାବରେ ପାଇପାରିବେ। ବ୍ୟବସାୟୀମାନେ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମଧ୍ୟ ପାଇବେ, ଯାହା ସମାଜରେ ସମ୍ମାନ ବୃଦ୍ଧି କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମା କିଛି ପୁରୁଣା ରୋଗରୁ ସବୁଦିନ ପାଇଁ ଆରାମ ପାଇବେ ଏହି ମାସରେ। ଆପଣଙ୍କ ପିଲା ମଧ୍ୟ ପରୀକ୍ଷାରେ ସଫଳତା ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆମେ ମୀନ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ଲୋକଙ୍କ ସହକର୍ମୀଙ୍କ ସହ କାର୍ଯ୍ୟରତ ଲୋକଙ୍କ ସମ୍ପର୍କ ମଜବୁତ ହେବ, ଯେଉଁଥିପାଇଁ ଆପଣ ପରିଶ୍ରମ ନିଶ୍ଚିତ ଭାବରେ ଅଧିକ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଆପଣଙ୍କର କାର୍ଯ୍ୟ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହୋଇପାରେ। ଆପଣଙ୍କ ଉପର ଅଫିସର ଆପଣଙ୍କୁ ଖୁବ୍ ପ୍ରଶଂସା କରିପାରନ୍ତି। ଏହି ସମୟରେ ଏକ ବଡ଼ କମ୍ପାନୀର ସେୟାର କିଣିବା ଲାଭଦାୟକ ହେବ। ଆପଣଙ୍କ ପାଇଁ ବେଶ ଶୁଭ ସମୟ ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ଭବିଷ୍ୟତରେ ଭଲ ଲାଭ କରିବାର ସମସ୍ତ ସମ୍ଭାବନା ମଧ୍ୟ ଅଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସନ୍ତା ମାସଠୁ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମନ ଲାଗି ଚାକିରି ନିଶ୍ଚିତ ଭାବରେ ମିଳିଯିବ। ଆର୍ଥିକ ସ୍ଥିତିରେ ସୁଧାର ନିଶ୍ଚିତ ଭାବରେ ଆସିବ। ଆହୁରି ମଧ୍ୟ ଯଦି ଆପଣ ପ୍ରେମ ସମ୍ପର୍କରେ ଜଡ଼ିତ ଅଛନ୍ତି, ତାହେଲେ ପ୍ରେମ ସମ୍ପର୍କରେ ମଧୁରତା ଭରିବ। ଏପରିକି ଭାଙ୍ଗି ଯାଇଥିବା ପ୍ରେମ ମଧ୍ୟ ପୁଣି ଥରେ ଯୋଡ଼ି ହେଇଯିବ। ଭଲ ପାଉଥିବା ଜୀବନସାଥୀଙ୍କ ସହ ବିବାହ ମଧ୍ୟ ଆପଣଙ୍କର ସ୍ଥିର ହୋଇପାରେ। ତେବେ ଦର୍ଶକ ବନ୍ଧୁ, ପ୍ରେମ ସମ୍ବନ୍ଧୀୟ ଖବର ଆପଣଙ୍କୁ ବେଶ ଆତ୍ମା ଶାନ୍ତି ଦେବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଏହି ଅବଧି ମଧ୍ୟରେ ଭଲ ରେଜଲ୍ଟ ନିଶ୍ଚିତ ଭାବରେ ପାଇପାରିବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ପୁରୁଣା ବିନିଯୋଗରୁ ଲାଭ ଆପଣ ନିଶ୍ଚିତ ଭାବରେ ପାଇବେ, ସେହି ସୁଯୋଗ ମଧ୍ୟ ଦେଖାଯାଉଛି। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଟିକେ ଦେଖାଦେବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ବିଷୟରେ। ଚାକିରି କରୁଥିବା ଲୋକଙ୍କୁ ସେମାନଙ୍କ ମାଲିକ ଦ୍ୱାରା କିଛି ବଡ଼ ଦାୟିତ୍ୱ ମିଳିପାରେ। ଯଦି ଆପଣ ଏହାକୁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବରେ କରନ୍ତି, ତେବେ ଆପଣ ଶୀଘ୍ର ପଦୋନ୍ନତି ପାଇପାରନ୍ତି। ଆପଣଙ୍କ ଉପର ଅଫିସର ଆପଣଙ୍କ ଉପରେ ବେଶ ଖୁସି ହେବେ। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟିକ କାର୍ଯ୍ୟ ହେତୁ ଜଣେ ବ୍ୟବସାୟୀ ବିଦେଶ ଯିବାର ମଧ୍ୟ ସୁଯୋଗ ପାଇପାରିବେ। ଜଣେ ଅତିଥି ଆପଣଙ୍କ ଘରକୁ ଆସିବେ ଆଜି, ଆଉ ଅତିଥିଙ୍କ ଦ୍ୱାରା ସନ୍ଧ୍ୟାରେ ଭଲ ଖବର ଆପଣ ନିଶ୍ଚିତ ଭାବରେ ପାଇବେ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳମୟ ଆରମ୍ଭ ହେବ ସମୟ। ତେବେ ଦର୍ଶକ ବନ୍ଧୁ, ଆକସ୍ମିକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପ୍ରେମ ଜୀବନରେ ଆସୁଥିବା ସମସ୍ୟା ଦୂର ହେବ। ଆହୁରି ମଧ୍ୟ ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ବେଶ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ସମାଜରେ ଆପଣଙ୍କ ଲୋକପ୍ରିୟତା ଏବଂ ସମ୍ମାନ ବୃଦ୍ଧି ପାଇବ ଏବଂ ସ୍ୱାସ୍ଥ୍ୟ ଆପଣଙ୍କର ଖୁବ୍ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆମେ ତୁଳା ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ମଧ୍ୟ ଭଲ ସମୟ ଆସିଯାଇଛି। ଚାକିରି କରୁଥିବା ଲୋକଙ୍କ ଘର କିଣିବା ଇଚ୍ଛା ନିଶ୍ଚିତ ଭାବରେ ଏହି ମାସରେ ପୂରଣ ହେବ। ବ୍ୟବସାୟୀଙ୍କ ଆୟରେ ହଠାତ୍ ବୃଦ୍ଧି ହୋଇପାରେ। ପିତାମାତାଙ୍କ ଆଶୀର୍ବାଦ ସହିତ ବିଚାରାଧୀନ କାର୍ଯ୍ୟ ଶୀଘ୍ର ସମାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଆଇନଗତ ପ୍ରସଙ୍ଗରେ ସଫଳତା ନିଶ୍ଚିତ ଭାବରେ ପାଇବେ। ଘରୋଇ ଜୀବନ ମାନେ ପାରିବାରିକ ଜୀବନରେ ମଧ୍ୟ ଆପଣଙ୍କୁ ବେଶ ଖୁସି ମିଳିବ। ଆସନ୍ତା ମାସରେ ଏହି ରାଶିର ଲୋକେ ସାମଗ୍ରିକ ସୁଖ ପାଇବେ। ଦୀର୍ଘ ଦିନର ଆଶା ପୂରଣ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ମାସରେ ଏହି ଅବଧି ମଧ୍ୟରେ କୌଣସି ନୂତନ ଗାଡ଼ି କିମ୍ବା ଘର ଆପଣ କିଣିପାରନ୍ତି, ସେହି ସୁଯୋଗ ମଧ୍ୟ ଦେଖାଦେଇଛି। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ପାଦନ ହୋଇପାରେ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଏହି ମାସରେ ହିଁ ଆସିପାରେ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସ ତୁଳା ରାଶିଙ୍କ ପାଇଁ ବେଶ ଆନନ୍ଦମୟ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି ବିଷୟରେ। ଆସନ୍ତାକାଲିଠୁ ସୂର୍ଯ୍ୟଙ୍କ ପରି ଚମକିବ ଏହି ରାଶିଙ୍କ ଭାଗ୍ୟ। ଏହି ଅବଧି ମଧ୍ୟରେ ଚାକିରି କରୁଥିବା ଲୋକେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ତେବେ ଦର୍ଶକ ବନ୍ଧୁ, ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟକୁ ବେଶ ପ୍ରଶଂସା କରିବେ। ପଦୋନ୍ନତି ସହିତ ଆପଣଙ୍କ ଦରମା ବୃଦ୍ଧିର ମଧ୍ୟ ସଂଯୋଗ ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ପୁଞ୍ଜି ନିବେଶ ପାଇଁ ସମୟ ହେଉଛି ଖୁବ୍ ଭଲ ସମୟ। ଭବିଷ୍ୟତରେ ଶୁଭଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବ୍ୟବସାୟ କରୁଥିବା ଲୋକମାନେ ଲାଭବାନ ହେବେ। ବ୍ୟବସାୟରୁ ଦ୍ୱିଗୁଣିତ ଲାଭ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ସମସ୍ୟା ମଧ୍ୟ ଆପଣଙ୍କ ଅବିଳମ୍ବେ ଏହି ମାସରେ ହିଁ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପ୍ରେମୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଭଲ ସମୟ ରହିବ। ଜୀବନସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବା ସହ ଆପଣ କିଛି ଖୁସିର ମୁହୂର୍ତ୍ତ ପରସ୍ପର ସହ ବିତାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି କୋର୍ଟରେ ଲାଗିଥିବା ମାମଲାର ମଧ୍ୟ ରାୟ ଆପଣଙ୍କ ସପକ୍ଷରେ ଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ ବକ୍ସରେ।
ତେବେ ଆପଣ ଏବଂ ଆପଣଙ୍କ ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ସଦାସର୍ବଦା ରଖିଥାନ୍ତୁ। ଆପଣଙ୍କ ଦିନଟି ଭଲ ହେଉ, ସବୁ ଦୁଃଖ ଆପଣଙ୍କର ଯାଉ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।